ଶ୍ରୀମତୀ କୌଶଲ୍ୟା ହିକକା, ଲୋକସଭା ବିଜେଡ଼ି ପ୍ରାର୍ଥିନୀ। ସର୍ବପ୍ରଥମେ ଏଇ ଯେଉଁ ରାଲିରେ ଆସିଥିବା ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମୁଁ କୃତଜ୍ଞତା ଜଣାଇବି। ଏତେ ଖରାରେ ମଧ୍ୟ ତାଙ୍କର ଯେଉଁ ଉତ୍ସାହ ଦେଖାଇଛନ୍ତି ବିଜୁ ଜନତା ଦଳକୁ ଜିତାଇବା ପାଇଁ, ଆପଣ ଦେଖିପାରୁଥିବେ ଏଇଟା ଗୋଟିଏ ସଂକେତ, ଗ୍ରୀନ୍ ସିମ୍ବଲ ଯାହାକୁ କୁହାଯାଏ। ଏଇ ଯେଉଁ ବିଜୁ ଜନତା ଦଳର ଗ୍ରୀନ୍ ସିମ୍ବଲ ଯେଉଁଟା ଅଛି, ଶଙ୍ଖ ଚିହ୍ନ, ତାକୁ ଜିତାଇବା ପାଇଁ ଉଭୟ ଯୋଡ଼ି ଶଙ୍ଖ ପାଇଁ ସେମାନେ କେମିତି ଜିତେଇବେ ଏବଂ ନବୀନ ବାବୁଙ୍କର ଯେଉଁ ବୈପାରୀ ଗୁଡ଼ାକୁ ନେଇକି କୋରାପୁଟ ନିର୍ବାଚନ ମଣ୍ଡଳୀ ଲୋକସଭା ଏବଂ ବିଧାନସଭା କ୍ଷେତ୍ରକୁ ନେଇକି ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟିରେ ରଖିକି ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ଲୋକମାନଙ୍କର ଯେଉଁ ଉତ୍ସାହ ଆଜି ଆପଣ ଦେଖିଲେ, ଏତେ ମାତ୍ରାରେ ବାଇକ୍ ରାଲିରେ ଏତେ ଖରାରେ ମଧ୍ୟ ଯୋଗ ଦେଇଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ନିହାତି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତ କରିବାକୁ ଗୋଟିଏ ଉଦାହରଣ ନୁହେଁ, ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ କେମିତି ମା ମାନେ ସଶକ୍ତ ହେବେ, ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳା ଏଠି ସଶକ୍ତ ହେଇଛନ୍ତି। ଏବଂ ଆଜି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମା ହିସାବରେ, ଗୋଟେ ଆଦିବାସୀ ମହିଳା ହିସାବରେ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତ ଜନସାଧାରଣ ଆଶୀର୍ବାଦ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ନିହାତି ପକ୍ଷେ ଏଠି ଯେହେତୁ ମହିଳା ଭୋଟର ଅଧିକା ଅଛନ୍ତି, ଆମେ ସମସ୍ତ ମାଆମାନଙ୍କ ପାଖରେ ଯାଉଛୁ, ଗୁହାରି କରୁଛୁ ଏବଂ ମାଆମାନେ ମଧ୍ୟ କହୁଛନ୍ତି ନବୀନ ବାବୁ ଆମକୁ କ'ଣ ଦେଇନାହାନ୍ତି। ତାଙ୍କେ ନିଜକୁ ନିଜ ପଚାରୁଛନ୍ତି, ଆରେ ଆମକୁ ଦେଲେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କଲେ, ଗମନାଗମନ କ୍ଷେତ୍ରରେ ଉନ୍ନତି କଲେ, ମିଶନ ଶକ୍ତି ମାଧ୍ୟମରେ ସମସ୍ତ ମାଆମାନଙ୍କୁ ଆଜି ସଶକ୍ତ କଲେ, ରାଜନୀତି କ୍ଷେତ୍ରରେ ଉନ୍ନତି କଲେ ଏବଂ ମହିଳାମାନଙ୍କୁ ଲକ୍ଷ୍ମୀ ଯୋଜନାରେ ଯେଉଁ 5 ଟଙ୍କା ଯେଉଁ ଯୋଜନାଟି କରିଛନ୍ତି ସୁଲଭ ମୂଲ୍ୟରେ ଗମନାଗମନ କରିବା ପାଇଁ, ସେଇଟା ମାଆମାନଙ୍କ ଉପରେ ବହୁତ ଏଫେକ୍ଟ ପକାଇଛି। ଏବଂ ମହିଳାମାନେ କହୁଛନ୍ତି, ଆପଣମାନେ ପୁରୁଷମାନଙ୍କ କଥା ଭାବନ୍ତୁ, ଆମେ ମହିଳାମାନେ କିନ୍ତୁ ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ। କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା କଥା କୁହନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଆମେ ଯେଉଁ ଜିନିଷ ଯେତେବେଳେ ଚାହିଁନାହୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦେଇଛନ୍ତି। ଏବଂ ଯେଉଁ କଥା କହିଲେ ଯେ ଯେଉଁଗୁଡ଼ାକ ଯେଉଁଟା ବି ଦେଇଛନ୍ତି ତାର କିଛି ଅଧୁରା ଅଧୁରା ରହିଯାଇଛି, ତାକୁ ଆମେ ପୂରଣ କରିବାର ଲକ୍ଷ୍ୟ କେମିତି ଆମ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାଟା ଆହୁରି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ ଏବଂ ମହିଳା ସଶକ୍ତି କ୍ଷେତ୍ରରେ ଆହୁରି କେମିତି ଉନ୍ନତି ହେବ, ସେଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ। ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ ଏଇଟା, ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ SDC ମାଧ୍ୟମରେ ଦେଇଛନ୍ତି। କୁଇ ଭାଷାକୁ ମୁଁ ଏବେ ଯେଉଁ କୁଇ ଭାଷାରେ ଗୋଟିଏ ଭୋଟ ରିକ୍ୱେଷ୍ଟ କଲି, ଏଇ ଅଞ୍ଚଳରେ କୁଇ ଲୋକ ଆମର ଅଛନ୍ତି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମୁଁ ଏତିକି ହିଁ କହିବି ଯେ ଯେଉଁ କୋଉମାନଙ୍କର ଭାଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇଛନ୍ତି, ତାକୁ କେମିତି କେନ୍ଦ୍ର ସରକାର ମାନ୍ୟତା ଦେବେ, ତାକୁ ହିଁ ମୁଁ ଦାବି ଉପସ୍ଥାପନ କରିବି। ଏବଂ କୋରାପୁଟ ଯେଉଁଟା ଗୋଟେ ଟୁରିଜିମ୍ ପ୍ଲେସ୍, ତାକୁ କେମିତି ଆହୁରି ଉନ୍ନତି କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ମୁଁ ଗୁହାରି କରିବି କେମିତି ତା ପ୍ରତି ଟିକେ ଦୃଷ୍ଟି ରଖିବେ।
ତାହେଲେ ଦୁର୍ଗା ସମ୍ପ୍ରଦାୟ
ଦେଖନ୍ତୁ, ବିଗତ 60 ବର୍ଷ କଥା ଆପଣ ଯେଉଁ ବିଗତ 60 ବର୍ଷ ଧରିକି ଯେଉଁ କଂଗ୍ରେସ ଏଠି ଶାସନ କରୁଥିଲେ, ଆଜି 23 କିମ୍ବା 24 ବର୍ଷ ମଧ୍ୟରେ ଯେଉଁ ନବୀନ ସରକାର ଏଇଠି ଆସିଛନ୍ତି, ନିହାତି ପକ୍ଷେ ଉନ୍ନତି ହେଇଛି। ଦାଦନ ଖଟିବା କଥାକୁ ମୁଁ ଏତିକି ହିଁ କହିବି, ସେଇ ଦିନମାନଙ୍କରେ ଭୋକ ଉପାସରେ ଖାଇବା ପାଇଁ ପେଟର ଖାଇବା ପେଟ ପୂରଣ କରିବା ପାଇଁ ଲୋକ ଯାଉଥିଲେ। ଆଜି ଯଦି ପିଲା ଯାଉଛନ୍ତି, ନିଜର ଗୋଟେ ମୋବାଇଲ ଦରକାର, ବାଇକ୍ଟିଏ ଦରକାର, ଏ ଜିନିଷ ପାଇଁ ଯାଉଛନ୍ତି। ଫରକ ଦେଖନ୍ତୁ, ପାର୍ଥକ୍ୟ ଦେଖନ୍ତୁ, ଷ୍ଟାଟସ୍ ମେଣ୍ଟେନ୍ କଥା ଏବଂ ଭୋକର ଭୂଗୋଳର ଯେଉଁ ଇତିହାସ ଥିଲା ଓଡ଼ିଶାର, ଯେଉଁଟା କେନ୍ଦ୍ର ସରକାର ଯେତେବେଳେ ଏଇଠି ଚାଲିଥିଲା କଂଗ୍ରେସ ଶାସନ ସେତେବେଳେ ଥିଲା। ଏବେ କିନ୍ତୁ ଦେଖନ୍ତୁ, ମୁଁ ମନା କରୁନାହିଁ ଦାଦନ ଖଟିବା କଥା, କିନ୍ତୁ ନିଜର ଯେଉଁ ଷ୍ଟାଟସ୍ ମେଣ୍ଟେନ୍ ଏବଂ ଭୋକ ମେଣ୍ଟାଇବା କଥା ଏଇଠି ପଡ଼ିଛି। ଦେଖନ୍ତୁ, ଏଇଟା ମୁଁ କହିବି, ଏତିକି ହିଁ କହିବି, ଆଗାମୀ 25 ବର୍ଷ ଭିତରେ ଯାହା କରିଛନ୍ତି କରିଛନ୍ତି, ଆଗାମୀ ଦିନରେ କେମିତି ଏଠି ରୋଜଗାରକ୍ଷମ ସମସ୍ତେ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ଲାନ୍ କରିସାରିଛନ୍ତି। ତେଣୁ ଆଗାମୀ ଦିନରେ ଏଇଟା ଯେଉଁ କହୁଛନ୍ତି ଆପଣ, ଏଇଠି ନିଯୁକ୍ତି ପିଲା ନିଶ୍ଚୟ ପାଇବେ। Thank you.
ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ଆଜି ବିଜୁ ଜନତା ଦଳର କର୍ମୀମାନେ କଟା ଜଙ୍କସନରୁ ମାଠପଡ଼ା ପର୍ଯ୍ୟନ୍ତ ହଜାର ହଜାର କର୍ମୀମାନେ ଆଜି MP ପ୍ରାର୍ଥିନୀ କୌଶଲ୍ୟା ହିକକା ଏବଂ ମୁଁ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲକୁ ସାଧୁବାଦ ଜଣାଇ ସ୍ୱାଗତ କରି ଆଜି ହାଟ ପର୍ଯ୍ୟନ୍ତ ପାଛୁଡ଼ି ଆଣିଥିବାରୁ ମୁଁ ରଘୁରାମ ପଡ଼ାଲ ଏବଂ କୌଶଲ୍ୟା ହିକକା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯାହା ସଂକେତ ଦେଖାଯାଉଛି, ଯେଉଁ ହଜାର ହଜାର କର୍ମୀ ଯେଉଁ ଭଳିଆ ଉତ୍ସାହିତ ଅଛନ୍ତି, ଆଜି ବିଜୟର ସଂକେତ ନିଶ୍ଚିତ ଜଣାପଡ଼ୁଛି। ଚର୍ଚ୍ଚା ଶୁଣନ୍ତୁ, ଆମେ ଲୋକଙ୍କର ଉପକାରରେ ସବୁବେଳେ, କାମରେ ସବୁବେଳେ ସାହାଯ୍ୟରେ ଆମେ ଲାଗିଛୁ, ଲୋକଙ୍କ ପାଖରେ ଆମେ ରହିଛୁ। 5 ବର୍ଷ ସବୁବେଳେ କୋଭିଡ଼ ହେଲେ ମଧ୍ୟ ଲୋକଙ୍କ ପାଖରେ ଥିଲୁ, 5 ବର୍ଷ କାଳ ଲୋକଙ୍କ ପାଖରେ ଥିଲୁ। ତେଣୁକରି ଲୋକ ଆମକୁ କେବେ ବି ଭୁଲି ପାରିବେ ନାହିଁ। ନିଶ୍ଚିନ୍ତ ଭାବରେ ଦୁଃଖରେ ସୁଖରେ ସବୁ ଜାଗାରେ ଆମେ ଯାଇ ହେଇପାରେ, ବ୍ୟକ୍ତିଗତ କୌଣସି ଲାଭ ନ କରୁଥିବୁ, ମାତ୍ର ସ୍ୱାଭାବିକ ଭାବରେ ଲୋକଙ୍କର ସେବାରେ ଆମେ ସବୁବେଳେ ରହିଛୁ। ତେଣୁକରି ଆମକୁ ଭଲ ପାଇବାଟା ସ୍ୱାଭାବିକ କଥା। ଦେଖିଲେ ପରା, ଆପଣ ନିଜେ ଦେଖୁଛନ୍ତି, ହଜାର ହଜାର ପୁରା ଯୁବକମାନେ, ଯୁବକ କ'ଣ, ପୁରା ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଗୋଟେ ଗୋଟେ ଛୋଟିଆ ଛୋଟିଆ ମୋଟର ସାଇକେଲ ଧରି ଚାଲି ମଧ୍ୟ ନବୀନ ପଟ୍ଟନାୟକ ଜୟ ଜୟକାର ବୋଲି ଆସୁଛନ୍ତି। ଧନ୍ୟବାଦ ଦେବି ତାଙ୍କୁ। ଏଟା ଧୂଳି ଧୂଆଁ ହେଇଯିବ, ସେ ଇଞ୍ଜିନ୍ ଗୁଡ଼ାକ ସବୁ ବେଶୀ ଧୂଆଁ ହେଇଗଲେ ନଷ୍ଟ ଖରାପ ହେଇଯିବ। ଆମେ ଦେଖିଲୁ ଆଚ୍ଛା ଦିନ ବୋଲି କହିଥିଲେ, ଆଚ୍ଛା ଦିନ ଗଲା ବେ। ଏ କୁଆଡ଼େ ତାଙ୍କର ଆଚ୍ଛା ଦିନ ଆଇଲା? ଏ 15 ଲୋକ ଆମର ଖାତାକୁ ଆଇଗଲା, 15 ଟଙ୍କା ଆସିନାହିଁ। ଡିଜେଲ କମାଇ ଦେବି ବୋଲି କହିଲା, ଡିଜେଲ 110 ଟଙ୍କା ହେଇଗଲା। ପେଟ୍ରୋଲ ରେଟ୍ କମାଇ ଦେବି ବୋଲି କହିଲା, 110 ଟଙ୍କା ହେଇଗଲା। ତୁମର ଦରଦାମ ସବୁ, ତେଲ ଠାରୁ ଖାଇବା ଜିନିଷ ସବୁ ଦରଦାମ ଦିନକୁ ଦିନ ବଢ଼ିଗଲା। 2 ଲକ୍ଷ 2 କୋଟି ଲୋକ ରୋଜଗାର ଦେବେ, ଚାକିରି କୁଆଡ଼େ? ତୁମର ଗୋଟେ ଲୋକ ଚାକିରି ଦେଇଛ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ? ତୁମେ କେଉଁ ଆଶା ଭରସାରେ ତୁମେ ଆସୁଛ? ନିଜକୁ ଲାଜ ରହିବା କଥା। ତାଙ୍କର କିଛି ମୁଦା ନାହିଁ। ସବୁ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ ମା ପେଟରୁ ଛୁଆଟାରୁ ମରଣ ପର୍ଯ୍ୟନ୍ତ ଖାଦ୍ୟ, ଗୋଟେ ମଣିଷ କେତେ ଖାଦ୍ୟ, ବସ୍ତ୍ର ଏବଂ ରହିବା ପାଇଁ ବାସଗୃହ, ଏଇଭଳିଆ ଯୋଜନା ସବୁ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁକରି ସମସ୍ତେ ଏକଜୁଟ ହେବେ। ଆଗାମୀ ଆସନ୍ତା 13 ତାରିଖ ଦିନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନରେ ସମସ୍ତେ ଆମେ ଏମ୍ପି ମୋ ଭଉଣୀ ମୋତେ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଯୋଜିତ କରୁ। ଆମର ପ୍ରତିଶ୍ରୁତି ଦେଖନ୍ତୁ, ଯାହା ବି ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବୁ। ଆଉ ଯୁବ ଶକ୍ତିକୁ ଯେମିତି, ମହିଳା ଶକ୍ତିକୁ ଯେମିତି 70 ଲକ୍ଷ ମହିଳା ଶକ୍ତି, ମାଆମାନଙ୍କୁ ଶକ୍ତି, ମିଶନ ଶକ୍ତିକୁ ଆଗକୁ ନିଆଯାଇଛି, ସେଇଭଳିଆ ଯେତେ ଯୁବ ଶକ୍ତି ଅଛନ୍ତି ତାଙ୍କୁ ଆଗକୁ ନିଆଯିବ, ମହିଳାମାନଙ୍କୁ ମଧ୍ୟ ଆଗକୁ ନିଆଯିବ। ଯାହା ବି ଅଧୁରା କାମ ଗୁଡ଼ା ଅଛି, ସେ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।